ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନ ବିଷୟରେ। ଯଦି ଆପଣମାନେ ଏହି ଦୁଇଟି ଦୁର୍ଲଭ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଅଚାନକ ବଦଳିଯିବ, ତାହା ଜାଣିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଦୁଇଟି ଦୁର୍ଲଭ ସ୍ୱପ୍ନ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଦୁଇଟି ସ୍ୱପ୍ନ ଆପଣମାନେ ଯେଉଁ ଦିନଠାରୁ ଦେଖିବେ, ଜାଣି ରଖନ୍ତୁ ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ଖୋଲିଗଲା। ଏହି ଦୁଇଟି ସ୍ୱପ୍ନ ସମସ୍ତେ ଦେଖନ୍ତି ନାହିଁ। ବହୁତ କମ୍ ଲୋକ ଏହି ଦୁଇଟି ସ୍ୱପ୍ନ ଦେଖନ୍ତି। ଆଉ ଯେଉଁମାନେ ଦେଖନ୍ତି, ନିହାତି ଭାବରେ ସେମାନଙ୍କର ଭାଗ୍ୟ ବଦଳିଯାଏ। ସେମାନଙ୍କ ଜୀବନ ଅଚାନକ ଭାବରେ ବଦଳିଯାଏ। ଆପଣ କୋଉଠୁ ଯାଇ କୋଉଠୁ ପହଞ୍ଚିଯିବେ, ଆପଣମାନେ କଳ୍ପନା ବି କରିପାରିବେ ନାହିଁ। ଶାସ୍ତ୍ର ଅନୁସାରେ ଏହି ଦୁଇଟି ସ୍ୱପ୍ନ ଦୁର୍ଲଭ ସ୍ୱପ୍ନ। ଏହି ଦୁଇଟି ସ୍ୱପ୍ନ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ସେମାନେ ହେଉଛନ୍ତି ବଡ଼ ଭାଗ୍ୟଶାଳୀ। ତେବେ କ'ଣ ସେହି ସ୍ୱପ୍ନ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିର ଏହି ଭିଡ଼ିଓରେ ଜାଣିବା ସ୍ୱପ୍ନ ବିଷୟରେ, ଯେଉଁ ସବୁ ସ୍ୱପ୍ନ ଦେଖିବା ବହୁତ ଶୁଭ। ଖାସ୍ କରି ସେହି ଦୁଇଟି ଦୁର୍ଲଭ ସ୍ୱପ୍ନ ବିଷୟରେ କହିବି। ଯଦି ସେହି ଦୁର୍ଲଭ ସ୍ୱପ୍ନ ଦେଖିଲେ ଶୀଘ୍ର ଆପଣଙ୍କର ଭାଗ୍ୟ ଖୋଲିଦେବ। ପ୍ରଥମରେ, ସ୍ୱପ୍ନରେ ଶୁଆ ଦେଖିବା ଶୁଭ ହୋଇଥାଏ। ସ୍ୱପ୍ନରେ ଶୁଆ ଦେଖିଲେ ସୌଭାଗ୍ୟ ବୃଦ୍ଧି ପାଏ। ସେହିପରି ସ୍ୱପ୍ନରେ ଦେଖୁଛନ୍ତି କୌଣସି ଜାଗାରେ ପାଣି ଭର୍ତ୍ତି ହୋଇ ରହିଛି, ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଶୁଭ ହୋଇଥାଏ। ଠିକ୍ ସେହିପରି ସ୍ୱପ୍ନରେ ଆମ୍ବ ଦେଖିବା ବହୁତ ଶୁଭ। ସେହିପରି ସ୍ୱପ୍ନରେ ବଇଁଶୀର ସ୍ୱର ଆପଣମାନେ ଶୁଣୁଛନ୍ତି କିମ୍ବା କାହାକୁ ବଇଁଶୀ ବଜାଉଥିବାର ଦେଖୁଛନ୍ତି କିମ୍ବା ରାଧାକୃଷ୍ଣଙ୍କର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବହୁତ ଶୁଭ ସଂକେତ। ସେହିପରି ସ୍ୱପ୍ନରେ ହଳଦିଆ ଚାଉଳ ଦେଖିବା, ତାହେଲେ ଏହା ବହୁତ ଶୁଭ। ସେହିପରି ଦେଖୁଛନ୍ତି ଆପଣମାନେ କ୍ଷୀରରେ ଗାଧଉଛନ୍ତି, ତାହେଲେ ଏହା ମଧ୍ୟ ବହୁତ ଶୁଭ ଆପଣଙ୍କ ପାଇଁ। ସେହିପରି ସ୍ୱପ୍ନରେ ଅଳ୍ପ ବର୍ଷା ହେଉଥିବାର ଦେଖିବା ବହୁତ ଶୁଭ। ସ୍ୱପ୍ନରେ ଫଳ ଦେଖିବା ଶୁଭ। ଯେକୌଣସି ଫଳ ଦେଖିବା ଶୁଭ ହେବ। ସେହିପରି ସ୍ୱପ୍ନରେ ଗରୁଡ଼ ଦେଖିବା ଶୁଭ, କାହିଁକି ନା ଗରୁଡ଼ ହେଉଛନ୍ତି ନାରାୟଣଙ୍କର ବାହନ। ତେଣୁ ଗରୁଡ଼ ମହାରାଜାକୁ ଦେଖିବା ଯାହା, ନାରାୟଣକୁ ଦେଖିବା ତାହା। ସେହିପରି ପେଚା ଦେଖିବା ଶୁଭ। ପେଚା ଦେଖିଲେ ଖୁବ୍ ଶୀଘ୍ର ଧନର ବୃଦ୍ଧି ହେବ। ଠିକ୍ ସେହିପରି ଆଉ ଗୋଟିଏ ମଧ୍ୟ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନକୁ ଦେଖିଲେ ଆପଣମାନେ ଡରିବେ। ଯେଉଁ ଜାଗାରେ ଯଦି ହଣାକଟା ହେଉଥିବ, କୌଣସି ଜାଗାରେ ମାରପିଟ ହେଉଥିବ, କ୍ଷତାକ୍ତ ହୋଇଥିବା ଲୋକ, ତାହେଲେ ଏହିଭଳି ସ୍ୱପ୍ନ ଦେଖିଲେ ଧନ ସମ୍ପତ୍ତି ବଢ଼ିଥାଏ। ତେବେ ମନେ ରଖନ୍ତୁ, ସ୍ୱପ୍ନରେ ଯଦି ଭଗବାନଙ୍କୁ ଦେଖୁଛନ୍ତି, ଭଗବାନଙ୍କର ସମ୍ବନ୍ଧୀୟ ଯେକୌଣସି ଦେଖୁଛନ୍ତି, ଭଗବାନଙ୍କର ଶଙ୍ଖ, ପାହାଡ଼ ଚଢ଼ୁଛନ୍ତି, ଶୁଭ। ସ୍ୱପ୍ନରେ କୌଣସି ମନ୍ଦିର ଯାଉଛନ୍ତି, କୌଣସି ତୀର୍ଥସ୍ଥଳ ଭ୍ରମଣ କରୁଛନ୍ତି, ଶୁଭ। ଦେଖନ୍ତୁ, ଘଣ୍ଟ ଦେଖନ୍ତୁ କିମ୍ବା ଦୀପ ଦେଖନ୍ତୁ। ଦୀପ ଜଳୁଥିବାର ଦେଖିବା ସ୍ୱପ୍ନ ଶୁଭ। କିମ୍ବା ଆପଣ ପୂଜା କରୁଛନ୍ତି କିମ୍ବା ଅନ୍ୟମାନେ ପୂଜା କରୁଥିବା ଦେଖିବା ଶୁଭ। କେହି ଜଣେ ଫୁଲ ନେଇକି ଯାଉଥିବାର ଦେଖୁଛନ୍ତି, ଶୁଭ। କେହି ମନ୍ଦିର ଯାଉଛନ୍ତି, ତାହା ମଧ୍ୟ ଶୁଭ। ଯେକୌଣସି ଦେବତାଙ୍କର ବାହନକୁ ଦେଖୁଛନ୍ତି, କୌଣସି ଦେବତାଙ୍କର ଅସ୍ତ୍ରକୁ ଦେଖୁଛନ୍ତି, ଯେମିତି ନାରାୟଣଙ୍କର ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର। ଯଦି ଆପଣମାନେ ଚକ୍ର ଦେଖୁଛନ୍ତି, ତ୍ରିଶୂଳ ଦେଖୁଛନ୍ତି, ଗଦା ଦେଖୁଛନ୍ତି, ଏଭଳି ଆପଣମାନେ ଦେଖୁଛନ୍ତି କିମ୍ବା ଆପଣମାନେ ଦେଖୁଛନ୍ତି ମୂଷା ଉପରେ ଗଣେଶ ଭଗବାନ ବସିଥିବେ, ଯଦି ଏହିଭଳି ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ଏହାକୁ ଶୁଭ ସ୍ୱପ୍ନ କୁହାଯାଏ। ଏହିଭଳି ସ୍ୱପ୍ନ ଦେଖିଲେ ଭାଗ୍ୟ ଉଦୟ ନିଶ୍ଚିତ ହୋଇଥାଏ। ଦେଖନ୍ତୁ, ଭଗବାନଙ୍କୁ ସ୍ୱପ୍ନରେ ଦେଖିବା ଶୁଭ। ଭଗବାନଙ୍କୁ ତ ଆମେ କେବେ ବି ସାକାର ରୂପରେ ଦେଖିପାରନ୍ତି ନାହିଁ, ନିହାତି ଭାବରେ ସ୍ୱପ୍ନରେ ଦେଖୁ। ତେଣୁ ସ୍ୱପ୍ନରେ ଭଗବାନ ସମ୍ବନ୍ଧୀୟ ଯାହା ବି ଦେଖୁ, ତାହା ନିଶ୍ଚୟ ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଦୁଇଟି ଦୁର୍ଲଭ ସ୍ୱପ୍ନ ବିଷୟରେ। ପ୍ରଥମଟି ହେଉଛି, କୁମ୍ଭାର ଯଦି ମାଟିର କୌଣସି ଜିନିଷ ତିଆରି କରୁଥାଏ, ଯେମିତି ମାଟି ହାଣ୍ଡି ହେଉ କିମ୍ବା ଯେକୌଣସି ଜିନିଷ ତିଆରି କରୁଥିବାର ଦେଖିଲେ ଏହା ହେଉଛି ଦୁର୍ଲଭ ସ୍ୱପ୍ନ। ଠିକ୍ ସେହିପରି ପାଚିଲା ଯେକୌଣସି ଫଳ ଦେଖିଲେ ତାହେଲେ ଏହା ବହୁତ ଶୁଭ ସ୍ୱପ୍ନ। ଏହି ଦୁଇଟି ସ୍ୱପ୍ନ ହେଉଛି ଦୁର୍ଲଭ ସ୍ୱପ୍ନ।